ଖୁବଶୀଘ୍ର_ଦେଶକୁ_ମିଳିବେ ୨ ନିର୍ବାଚନ କମିଶନର। ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁଖବୀର ସାନ୍ଧୁ ଓ ଜ୍ଞାନେଶ କୁମାରଙ୍କ ନାଁକୁ ମନୋନୀତ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଲୋକସଭାରେ କଂଗ୍ରେସ ଦଳ ମୁଖ୍ୟ ତଥା ପ୍ରଧାନମନ୍ତ୍ରୀଙ୍କ ଗଠିତ ଉଚ୍ଚସ୍ତରୀୟ ପ୍ୟାନେଲର ସଦସ୍ୟ ଅଧୀର ରଞ୍ଜନ ଚୌଧୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ କଂଗ୍ରେସ ଦଳ ମୁଖ୍ୟ ଏବଂ କେନ୍ଦ୍ର ଆଇନ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ତିନିଜଣିଆ ପ୍ୟାନେଲ ସୁଖବୀର ସାନ୍ଧୁ ଓ ଜ୍ଞାନେଶ କୁମାରଙ୍କ ନାଁକୁ ମନୋନୀତ କରିଥିବା ଅଧୀର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦି ଏହି ଦୁଇ ନାଁରେ ମୋହର ଲାଗେ, ତାହେଲେ ସୁଖବୀର ସାନ୍ଧୁ ଓ ଜ୍ଞାନେଶ କୁମାର ଦେଶର ପରବର୍ତ୍ତୀ ନିର୍ବାଚନ କମିଶନର ହେବେ। ତେବେ ଏନେଇ ବିଧିବଦ୍ଧ ଭାବେ ମୋହର ଲାଗିନି। ଏବେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ବ୍ୟତୀତ ଅନ୍ୟ ଦୁଇଟି ପଦବୀ ଖାଲି ରହିଛି।
6 नाम सिलेक्शन कमेटी पेश किया था। मान लीजिए कि उत्पल कुमार सिंह, प्रदीप कुमार त्रिपाठी, ज्ञानेश कुमार, इंदवर पांडे, सुखबीर सिंह संधू, सुधीर कुमार गंगाधर राहते। इसमें गणेश कुमार और सुखबीर सिंह संधू चयन किया गया।
फिर से रिपीट कर।
वही तो ज्ञानेश कुमार।